ନିଆଁରେ ଜଳିପୋଡ଼ି ପାଉଁଶ ହୋଇଗଲେ ଛାତ୍ରୀ ରାଣୀ ପ୍ରଧାନ। ବାପାର ଅକଥନୀୟ ନିର୍ଯାତନାକୁ ସହି ନପାରି ନିଆଁରେ ନିଜେ ଜଳି ହୋଇ ମରିବାକୁ ବାଧ୍ୟ ହେଲେ ମେଧାବୀ ଛାତ୍ରୀ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବ୍ରହ୍ମପୁର ସଦର ଥାନା ଅନ୍ତର୍ଗତ କୁକୁଡ଼ାଖଣ୍ଡି ଅଞ୍ଚଳରେ। ସୂଚନା ମୁତାବିକ, ଗତକାଲି କିରୋସିନ ଢାଳି ନିଜ ଦେହରେ ନିଆଁ ଲଗାଇ ଦେଇଥିଲେ ଯୁବତୀ। ଆଜି ସକାଳେ ଚିକିତ୍ସାଧୀନ ଅବସ୍ଥାରେ ଯୁବତୀଙ୍କର ମୃତ୍ୟୁ ହୋଇଛି। ଗଞ୍ଜାମ ଜିଲ୍ଲା କୁକୁଡ଼ାଖଣ୍ଡି ବ୍ଲକରେ ଏହି ଲୋମଟାଙ୍କୁରା ଘଟଣା ଦେଖିବାକୁ ମିଳିଛି। ଯୁବତୀ ଜଣକ ବ୍ରହ୍ମପୁର ସଦର ଥାନା ଅଞ୍ଚଳର ବୋଲି ଜଣାପଡ଼ିଛି। ବାପା ଅଶୋକ ପ୍ରଧାନ ଓ ସାବତ ମା ଜ୍ୟୋତ୍ସ୍ନା ନାୟକ ଝିଅର ଦାୟିତ୍ୱ ନେଇଥିଲେ। ଗତ କିଛି ବର୍ଷ ହେଲା ବାପା ଅଶୋକ ପ୍ରଧାନ ମଦ୍ୟପାନ କରି ଝିଅକୁ ମାନସିକ ନିର୍ଯାତନା ଦେଉଥିବା ଅଭିଯୋଗ କରିଛନ୍ତି ସାବତ ମା। ଗତକାଲି ଘରେ ମା ନଥିବା ବେଳେ ବାପାଙ୍କ ସହ ଝିଅର ଝଗଡ଼ା ହୋଇଥିଲା। ପରେ ଝିଅ ରାଗିଯାଇ ବାପାଙ୍କୁ ଟଙ୍କା ମାଗିଥିଲେ। ସେହି ଟଙ୍କାରେ ନିକଟସ୍ଥ ଦୋକାନରୁ କିରୋସିନ କିଣି ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ନିଜ ଶରୀରରେ କିରୋସିନ ଢାଳି ଜୀବନ ହରାଇଛନ୍ତି ଝିଅ ରାଣୀ।
ସିଏ ଯାହା, ମୁଁ 10 ମିନିଟ୍ ତା ସହିତ କଥା ହେଇଛି, ସିଏ ଯାହା କହିଛି, ମୋ ସହିତ ଟର୍ଚର ହେଉଥିଲା, ଯେଉଁ ଟର୍ଚର କି କହି ହେଲେ ପାରିବିନି। ସିଏ ଏ ଜିନିଷଟା ମୋତେ କହିଛି।
କୋଉ ଭଳି ଟର୍ଚର ଦେଉଥିଲା ବୋଲି କହିଛନ୍ତି?
ସେ ଜିନିଷଟା ମୁଁ କହି ହେଲେ ପାରିବିନି କହିଲା। ବାପା ଯଦି ସେ ଜିନିଷଟା କରିଛି, ମୁଁ ସେ ଜିନିଷଟା କହି ହେଲେ ପାରିବିନି। ମୁଁ ତାକୁ ଏଇ ବି ଏ ଜିନିଷଟା ହେଲେ କହିଲି, ଥାନାରେ ଆପଣ ଜଣାଉନାହାନ୍ତି। କହିଲା, ମୁଁ କ'ଣ ଜଣେଇବି? ବାପା ବିଷୟରେ ଜଣେଇବି? ତାରୁ କଷ୍ଟକର କ'ଣ? ମରିବାଟା ଭଲ। ସେଥିପାଇଁ ମୋତେ ମାରିବାକୁ ଛାଡ଼ ବୋଲି କହିଲେ।
ତେବେ ଏନେଇ ବ୍ରହ୍ମପୁର ଏସ୍ପି କହିଛନ୍ତି କି ତେବେ ଏ ଘଟଣାର ତଦନ୍ତ ଚାଲିଛି। ତଦନ୍ତ ପରେ ପ୍ରକୃତ ସତ ପଦାକୁ ଆସିବ।
ଆଉ ଆଜି ସକାଳେ ତାଙ୍କର ଡେଥ୍ ବୋଲି ଡିକ୍ଲେୟାର ହେଇଛି। ସେଇ ବେସିସ୍ରେ ଗୋଟେ କେସ୍ ହେଇଛି ଆମର ବ୍ରହ୍ମପୁର ସଦର ଥାନାରେ। ସେ କେସ୍ର ତଦନ୍ତ ଏବେ ବର୍ତ୍ତମାନ ଚାଲିଛି ଆଉ ଝିଅର ବାପାକୁ ପୋଲିସ, ଲୋକାଲ ପୋଲିସ ଆମେ ପଚରା ପଚରି କରୁଛୁ।
ବ୍ରହ୍ମପୁରରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଡୁମାଣି ଟିଭି।